ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧ। ରୁଷ ବିରୁଦ୍ଧରେ ଜରୁରୀକାଳୀନ ବୈଠକ କରି ଏକାଠି ହେଉଛନ୍ତି ନାଟୋ ଦେଶ। ପୋଲାଣ୍ଡ ଉପରେ ରୁଷର ଆକ୍ରମଣ ପରେ ତେଜିଲା ଅସନ୍ତୋଷ। ବହୁତ ଦିନ ଧରି ରୁଷ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗି ରହିଥିଲା। ଲଗାତାର ଭାବେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରି ୟୁକ୍ରେନକୁ ଧ୍ୱଂସ ବିଧ୍ୱଂସ କରି ପୁରା ୟୁକ୍ରେନକୁ ଛାରଖାର କରିଦେଇଥିଲା। ସେହି ଯୁଦ୍ଧ ସମୟରେ ୟୁକ୍ରେନରେ ପୁରା କୋକୁଆ ଭୟ ଖେଳିଯାଇଥିଲା। କିଛି ନିରୀହ ଲୋକମାନେ ଏହି ଯୁଦ୍ଧରେ ବଳି ପଡ଼ିଥିଲେ। ସେତେବେଳ ସମୟରେ ଭାରତ ସମେତ ଅନେକ ଦେଶ ରୁଷ ୟୁକ୍ରେନକୁ ପରସ୍ପର ଭିତରେ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଥିଲେ। ତଥାପି ଯୁଦ୍ଧ କମିବାର ନାଁ ଧରୁନଥିଲା। ଅନ୍ୟପଟେ ରୁଷର ଜୋରଦାର ଆକ୍ରମଣ ସତ୍ତ୍ୱେ ବି ଭାଙ୍ଗି ପଡ଼ିନଥିଲା ୟୁକ୍ରେନ। ୟୁକ୍ରେନ ବି ରୁଷ ସହିତ ବହୁତ ଦିନ ଧରି ଲଢ଼ିଥିଲା। ଆଉ ଦୀର୍ଘ ଦିନ ଲଢ଼େଇ ପରେ ଟିକେ ଶାନ୍ତ ପଡ଼ିଥିଲା ରୁଷ। ରୁଷ ୟୁକ୍ରେନ ଯୁଦ୍ଧରେ ବିରାମ ଲାଗିବା ସହ ଶାନ୍ତି ଫେରିବ। କିନ୍ତୁ ଏବେ ପୁଣି କିଛି ଦିନ ବ୍ୟବଧାନ ପରେ ପୁଣି ରକ୍ତମୁଖା ହୋଇଛି ରୁଷ। ପୋଲାଣ୍ଡ ଉପରେ ଆକ୍ରମଣ କରିଛି ରୁଷ। ଖାଲି ଏତିକି ନୁହେଁ, ପୋଲାଣ୍ଡ ଆଡ଼କୁ ଡ୍ରୋନ୍ ଛାଡ଼ିଛି ମସ୍କୋ, ଯାହାକୁ ନେଇ ନାଟୋ ଦେଶ ଏବେ ଆଲର୍ଟ ମୁଡକୁ ଆସିଛି। ଆମେରିକାକୁ ଅବଗତ କରାଇଲା ନାଟୋ। ନାଟୋ ଦେଶ କହିଛି, ରୁଷ ନାଟୋ ଦେଶର ସଦସ୍ୟମାନଙ୍କ ଉପରେ ଆକ୍ରମଣ କରୁଛି। ସୂଚନା ଅନୁସାରେ ପୁଟିନ ସେନା ପୋଲାଣ୍ଡ ଉପରେ 415 ଡ୍ରୋନ୍ ଓ 40ଟି ପାଖାପାଖି କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଆକାଶମାର୍ଗରୁ ରୁଷ ସେନା ଆକ୍ରମଣ କରି ନାଟୋ ଏବଂ ଆମେରିକାକୁ ସିଧା ସିଧା କହିବାକୁ ଚାହୁଁଛି ଯେ ରୁଷ ସେନା ଏବେ ଶକ୍ତିଶାଳୀ ହୋଇଛି ଆଉ ଲଢ଼େଇ ପାଇଁ ପୁରା ପ୍ରସ୍ତୁତ ଅଛି। ରୁଷର ନାଟୋ ଦେଶ ଉପରେ ଘନ ଘନ ଆକ୍ରମଣ କରିବା ପରେ ଆକ୍ସନ ମୋଡ଼କୁ ନାଟୋ ଆସିଛି ସତ, କିନ୍ତୁ ଫ୍ରାନ୍ସ ରୁଷ ବିରୁଦ୍ଧରେ ସିଧାସଳଖ ଯୁଦ୍ଧ ଘୋଷଣା କରିଛି। ଏଥିସହିତ ବ୍ରିଟେନ ସମେତ ଅନେକ ନାଟୋ ଦେଶ ରୁଷର ଏଭଳି ଆକ୍ରମଣ କରିବାକୁ ନିନ୍ଦା କରିବା ସହ ଯୁଦ୍ଧ ପାଇଁ ରୁଷ ଉସ୍କାଉଥିବା କହିଛନ୍ତି। ନାଟୋ ଦେଶ ଜରୁରୀକାଳୀନ ବୈଠକ ଡାକି ରୁଷ ବିରୁଦ୍ଧରେ ଯୁଦ୍ଧ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। F-16 ଯୁଦ୍ଧ ବିମାନକୁ ବି ପ୍ରସ୍ତୁତ ରଖାଯାଇଛି। ଯଦି ଏଭଳି ସ୍ଥିତି ଲାଗି ରହେ, ତାହେଲେ ଆଗାମୀ ଦିନରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ବିଶ୍ୱରେ। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।